Guys, previous part ରେ ଆମେ ନେମ୍ ରାଇଟିଂ ଶିଖିଥିଲେ ସିମ୍ପଲେଷ୍ଟ ମେଥଡ ରେ। ତ ये जो ପାର୍ଟ ରେ ଆମେ କିଛି ନୂଆ ନେମ୍ସ କୁ ପ୍ରାକ୍ଟିସ କରିବା ସେଇ ମେଥଡ। ଚନ୍ଦନ, ଚ ନ୍ଦ ନ, ନନ୍ଦନ କୁହାଯାଉଛି। ଚ ନ ଦ ନ, ସ୍ଲୋଲି ପ୍ରୋନାଉନ୍ସ କର, ଚନ୍ଦନ। ରିଅଲ ମେଥଡ କଣ ଥିଲା? ରିଅଲ ଟ୍ରିକ୍ ଆମେ କଣ କହୁଥିଲି? ଇଏ କହିଥିଲି କି ଗୋଟେ ନେମ୍ କୁ ସ୍ଲୋଲି ପ୍ରୋନାଉନ୍ସ କର, କାହା ପରେ କିଏ ଆସୁଛି ତମେ ଜାଣିପାରିବ। ତ ଚନ୍ଦନ କୁ ଆମେ ସ୍ଲୋଲି ପ୍ରୋନାଉନ୍ସ କରୁଛେ କେମିତି ଆସୁଛି ଦେଖ, ଚନ୍ଦନ, ଚନ୍ଦନ, ମାନେ ଚ ତାପରେ ନ ତାପରେ ତ ତାପରେ ନ, ଚନ୍ଦନ। ଭାଙ୍ଗିକି ଲେଖ, ଚ ପ୍ଲସ୍ ନ ହଲାଙ୍ଗ ପ୍ଲସ୍ ଦ ପ୍ଲସ୍ ନ ହଲାଙ୍ଗ, ଚନ୍ଦନ। ଚ ସ୍ପେଲିଂ CHA, ନ ପାଇଁ N, ଦ ପାଇଁ DA, ନ ପାଇଁ N। ତାହେଲେ ଚନ୍ଦନ ସ୍ପେଲିଂ ହବ CHANDAN। ଏଥିରେ ମୁଁ ଇମ୍ପୋର୍ଟାଣ୍ଟ କଥା କହିଥିଲି କି ନେମ୍ ର first letter capital letter, any name ର first letter capital letter. Same Bandana, ବ ପ୍ଲସ୍ ନ୍ଦ, ନ ଆଉ ଦ ପ୍ଲସ୍ ନ ପ୍ଲସ୍ ଆ, ବନ୍ଦନା। ତାହେଲେ ବ ର ସ୍ପେଲିଂ BA, ନ ପାଇଁ N, ଦ ପାଇଁ DA, ନ ପାଇଁ N, ଆ ପାଇଁ A। ତାହେଲେ ବନ୍ଦନା ସ୍ପେଲିଂ ହବ BANDANA। Jagannath, ଜ ଗ ନ ରେ ନ ଫ ଆକାର ଥ, ତାକୁ ଭାଙ୍ଗିକି ଲେଖ, ଜ ପ୍ଲସ୍ ଗ ପ୍ଲସ୍ ନ ହଲାଙ୍ଗ ପ୍ଲସ୍ ନ ହଲାଙ୍ଗ ପ୍ଲସ୍ ଆ ପ୍ଲସ୍ ଥ, ଜଗନ୍ନାଥ। ଜ ର ସ୍ପେଲିଂ JA, ଗ ର ସ୍ପେଲିଂ GA, ନ ପାଇଁ N, ନ ପାଇଁ N, ଆ ପାଇଁ A, ଥ ପାଇଁ TH। ତାହେଲେ ଜଗନ୍ନାଥ ସ୍ପେଲିଂ ହବ JAGANNATH, Jagannath.